ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଅଗଷ୍ଟରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆଜି ଲୋକାର୍ପଣ ହୋଇଥିବା ସ୍କୁଲ ମଧ୍ୟରେ ସୁନ୍ଦରଗଡ଼ରେ 67ଟି, କଟକରେ 30ଟି, ବାଲେଶ୍ୱରର 23ଟି, ନବରଙ୍ଗପୁରର 22ଟି ଓ କନ୍ଧମାଳର 10ଟି ସ୍କୁଲ ରହିଛି। ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 14 ସୁଦ୍ଧା ସ୍କୁଲର ରୂପାନ୍ତର କାମ ସାରିବା ପାଇଁ ଧାର୍ଯ୍ୟ ହୋଇଥିଲା। ଏହି ରୂପାନ୍ତରିତ ସ୍କୁଲରେ ଟେକ୍ନୋଲୋଜି, ଇ ଲାଇବ୍ରେରୀ ସହିତ ଆଧୁନିକ ଲାଇବ୍ରେରୀ ରହିଛି। ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଅଗଷ୍ଟରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆଜି ଲୋକାର୍ପଣ ହୋଇଥିବା ସ୍କୁଲ ମଧ୍ୟରେ ସୁନ୍ଦରଗଡ଼ରେ 67ଟି, କଟକରେ 30ଟି, ବାଲେଶ୍ୱରର 23ଟି, ନବରଙ୍ଗପୁରର 22ଟି ଓ କନ୍ଧମାଳର 10ଟି ସ୍କୁଲ ରହିଛି। ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 14 ସୁଦ୍ଧା ସ୍କୁଲର ରୂପାନ୍ତର କାମ ସାରିବା ପାଇଁ ଧାର୍ଯ୍ୟ ହୋଇଥିଲା। ଏହି ରୂପାନ୍ତରିତ ସ୍କୁଲରେ ଟେକ୍ନୋଲୋଜି, ଇ ଲାଇବ୍ରେରୀ ସହିତ ଆଧୁନିକ ଲାଇବ୍ରେରୀ ରହିଛି।